ନମସ୍କାର ବନ୍ଧୁଗଣ, ଆଜି ଏକ ଶିବପୀଠ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି। ଡାମରପୁର ପଞ୍ଚାୟତର ଏକ ଗ୍ରାମ ଅଛି, ପଡ଼ା ଗ୍ରାମ, ଯାହାର ନାଁ ହେଉଛି ରାଘପୁର। ସେ ରାଘପୁରର ଏକ ଶିବପୀଠ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। 1991 ମସିହା ଗୋଟେ ସ୍ଥାନରେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଏହାର ଭିତରେ ଗୋଟେ ସ୍ଥାନ ଅଛି, ଯେଉଁ ସ୍ଥାନରେ କି କିଛି ଦିନ ବା କିଛି ବର୍ଷ ପୂର୍ବେ ଗୋଟେ ସ୍ଥାନରେ ସନ୍ଧ୍ୟା ଟାଇମ୍ରେ ଗୋଟେ ବଣ ପାଖରୁ ପ୍ରାୟ ଲାଇଟ୍ ଆସେ, ଏମିତିକି ପୁରା ସେ ଏରିଆଟାକୁ ପୁରା ଆଲୋକିତ କରିଦିଏ। ଆଉ ଏରକମ କ୍ରମେ କ୍ରମେ ଲୋକମାନେ ଦେଖିଲେ ଆଉ ଆଶ୍ଚର୍ଯ୍ୟ ଲାଗିଲେ, ଏମିତି କାହିଁକି ସେ ବଣରୁ ଗୋଟେ ଲାଇଟ୍ ଆସୁଛି। କିଛି ଦିନ ଗଲା ପରେ ଲୋକ ଭଲ ଭାବରେ ଯାଞ୍ଚ କରି ଦେଖିଲା ପରେ ଦେଖିଲେ ଯେ ସେଠି ଦୁଇଟି ସାପ, ଯେଉଁଟାକି ବଡ଼ ସାପ, ସେଇଭଳି ସାପ ଦୁଇଟି ସେ ସ୍ଥାନରେ ଚଳପ୍ରଚଳ କରୁଛନ୍ତି। କିଛି ଦିନ ଗଲା ପରେ ଲୋକମାନେ ଯେତେବେଳେ ସବୁଆଡ଼େ ହାଉଲିଂ ହେଇଗଲା, ଲୋକମାନେ ସବୁ ଜାଣିପାରିଲେ। ମୁଁ କହୁଛି 1991 ମସିହା କଥା। ସେଇ ଟାଇମ୍ରେ ଲୋକମାନଙ୍କର ଯେତେବେଳେ ହୋ ହାଲ୍ଲା ପଡ଼ିଗଲା, ସମସ୍ତେ ଆସି ଯେତେବେଳେ ଗ୍ୟାଦରିଂ ହେଲେ, ଦେଖିଲେ ଯେ ବଡ଼ ଧରଣର ସାପ ଦୁଇଟି ସେଠି ରହୁଛନ୍ତି ଆଉ ସନ୍ଧ୍ୟା ସମୟରେ ସେମାନେ ଲାଇଟ୍ ଦେଉଛନ୍ତି ବା ଆଲୋକିତ କରୁଛନ୍ତି ସେ ସ୍ଥାନଟିକୁ। ତାପରେ ଲୋକ ଜାଣିଲା ପରେ ସେ ଜାଗାଟିକି ସଫାସୁତୁରା କଲେ ଏବଂ ସବୁବେଳେ ହରି ନାମ କୀର୍ତ୍ତନ କଲେ ସେଠି। ଏଇରକମ ଚାଲିଲା, ଲୋକ ସମ୍ପର୍କ ଚାଲିଲା। ବହୁତ ଆଡ଼ୁ ଲୋକ ଆସି ପହଞ୍ଚିଲେ, ରୁଣ୍ଡ ହେଲେ, ସେ ସାପଙ୍କୁ ଦେଖିଲେ। ଏରକମ କିଛି ଦିନ ଖେଳାନେଳା କଲା ପରେ ସେଠି ଅନ୍ତର୍ଧ୍ୟାନ ହେଲା ପରି ହେଇଗଲେ। ତାପରେ ଏଇଭଳି ଏକ ଜାଗାରେ ପୁଣି ସେ ବାହାରିଲେ। ସେଇ ଦୁଇଟି ସାପ ବାହାରିଲା ପରେ ଏରକମ କିଛି ଦିନ ସେଠି ଏ ଜାଗାରେ ଆସି ଦେଖାଦେଲେ। ଏ ଜାଗାରେ ଦେଖାଦେଲା ପରେ ଲୋକମାନେ ଆଣି ତାଙ୍କୁ କ୍ଷୀର, କଦଳୀ ଫଦଳୀ ଏମିତି ଭୋଗରାଗ ଦେଲେ, କ୍ଷୀର ଦେଲେ। ଆମ ଗାଁର ପ୍ରତ୍ୟେକ ପରିବାର ଏଠି ଆସି କ୍ଷୀର ଫିର ଦେଲେ। କ୍ଷୀର ଫିର ବି ସବୁଦିନ ଆସି ଖାଆନ୍ତି। ଏମିତି ଗୋଟେ ଦିନ ଆଇଲା, ଯେଉଁ ଦିନରେ କି ଦୁଇଟି ସାପ ଯାକ ମୃତ୍ୟୁ ହେଇକି ପଡ଼ିଥିଲେ ସେଠି। ତାକୁ କିଛି ଗ୍ରାମର କିଛି ଗଞ୍ଜେଇ ଟାଣୁଥିବା ଭାଇମାନେ ସେମାନେ ନେଇକି ଫୋପାଡ଼ି ଦେଇଥିଲେ। ଯେଉଁ ଏରିଆ କି ଏଇ ଜାଗାରେ ଗୋଟେ ନାଳ ଅଛି, ସେ ନାଳ ଭିତରେ, ନାଳଟା ଶୁଖି ବର୍ତ୍ତମାନ ଧାନ କିଆରି ଅଛି, ପାଣି ଅଛି, ସେ ଜାଗା ନାଳଟା ଶୁଖି ଯାଇଥାଏ। ଖରା ଟାଇମ୍, ଖରାଦିନ ଟାଇମ୍ରେ ଫୋପାଡ଼ି ଦେଇଥାନ୍ତି। ଫୋପାଡ଼ି ଦେଲା ପରେ ଗ୍ରାମରେ କିଛି ଲୋକଙ୍କୁ ସ୍ୱପ୍ନାଦେଶ ହେଲା। ସ୍ୱପ୍ନାଦେଶ ହେଲା ପରେ ସେ ସାପଟି ଦୁଇଟିଙ୍କୁ ପୁଣି ଗାଁକୁ ନେଇ ଆସିଲେ, ମଲା ସାପ ଦୁଇଟିକୁ ନେଇ ଆସିଲେ ଏବଂ ସେମାନଙ୍କ ନାମରେ ଏକ ଶିବପୀଠ ଆରମ୍ଭ କଲେ, ଯାହାକୁ ମୁଁ ବର୍ତ୍ତମାନ ଆପଣଙ୍କୁ ସେ ଦେଖେଇବି, ସେଇ ମହାପ୍ରଭୁଙ୍କ ଶିବପୀଠ। ବର୍ତ୍ତମାନ ଏଠି ଯିଏ ଏହାର ମାହାତ୍ମ୍ୟ ଜାଣିଛି ବା ଏ ଭଗବାନଙ୍କୁ ଯିଏ ଚିହ୍ନିଛି, ସେମାନେ ଦୂର ଦୂରାନ୍ତରୁ ଆସି ଏ ଠାକୁରଙ୍କ ପାଖରେ ଆସି ମାନସିକ, ଯାହା ମାନସିକ କରୁଛନ୍ତି ତାହା ପୂରଣ ହେଇଯାଉଛି। ବହୁତ ଆଡ଼ୁ ଲୋକ ଆସି ଏଠି କ୍ଷୀରି ଖେଚେଡ଼ି ଭୋଗ କରିବା ସହିତ ରୁଦ୍ରାଭିଷେକ କରନ୍ତି। ଏଠି ଭଲ ଭାବରେ ଆମର ଜାଗର ଅନୁଷ୍ଠିତ ହୁଏ। ଏ ଠାକୁରଙ୍କର ବହୁତ ମାହାତ୍ମ୍ୟ ଅଛି। ସବୁଠାରୁ ବଡ଼ କଥା ହେଉଛି ଯେ କି ଏଠାକାର ପ୍ରଶାସନ ବା ଏଠାକାର ଯିଏ ଅଛନ୍ତି ମୁରବୀତୁଲ୍ୟଙ୍କ ଅବହେଳିତ ଲାଗି ଆଜି ଠାକୁର ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି। ଆପଣମାନେ ପ୍ରମାଣ ସ୍ୱରୂପ ଯଦି ଆସି ଏ ଜାଗାରେ କେବେ ପହଞ୍ଚିବେ, ତେବେ ଦେଖିବେ, ବା ଆପଣ ପରୀକ୍ଷାମୂଳକ ଯଦି ଆସି ଭଗବାନଙ୍କ ପାଖରେ ଆସି କୌଣସି ମାନସିକ କରନ୍ତି, ତେବେ ଜାଣିପାରିବେ ସେ ମାନସିକ ପୂରଣ ହେଉଛି କି ନାହିଁ। ଆପଣ ଦେଖିପାରୁଥିବେ ଏ ଦୁଇଟି ସାପ, ଯେଉଁ ଦୁଇଟି ସାପ ମରିଯାଇଥିଲେ, ତାଙ୍କ ପ୍ରତିମୂର୍ତ୍ତି ତିଆରି କରାଯାଇ ଶିବଲିଙ୍ଗ ତିଆରି କରାଯାଇଛି, ଯାହାଫଳରେ ଆଜି ଶହ ଶହ ଭକ୍ତ ଆସି ଏଠି ଯେକୌଣସି ମାନସିକ କଲେ ବି ତାଙ୍କର ମାନସିକ ପୂରଣ ହେବା ସହିତ ତାଙ୍କ ମନସ୍କାମନା ପୂରଣ ହେଉଛି ବା ସେ ଭଲ ଭାବରେ ଭୋଗରାଗ କରି ଯାଉଛନ୍ତି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓଟି ଦେଖୁଥିବା ସମସ୍ତ ବନ୍ଧୁମାନଙ୍କୁ ନିବେଦନ କରାଯାଉଛି, ଆପଣମାନେ କେବେ ଚେଷ୍ଟା କରୁଛନ୍ତି ଯଦି ଆସିବା ପାଇଁ, ଆସିକି ଦେଖନ୍ତୁ। ଡାମରପୁରର ରାଘପୁର ଏକ ପଡ଼ା ଗ୍ରାମ, 8 ନମ୍ବର ୱାର୍ଡ଼। ସେଇ ୱାର୍ଡ଼ରେ ଏ ଶିବପୀଠକୁ ଆଜି ନିଶ୍ଚିନ୍ତ ଆସି ଦେଖିବାର ସୁଯୋଗ ନିଅନ୍ତୁ। ଓଁ ନମଃ ଶିବାୟ। ଦେଖୁଥିବା ଏ ଭିଡ଼ିଓ ଦେଖୁଥିବା ଭାଇ ଭଉଣୀମାନଙ୍କୁ ଅନୁରୋଧ, ଯେତେ ପାରିବେ ଏ ଭିଡ଼ିଓଟିକୁ ସେୟାର କରିବା ହେବେ। ଏ ଭିଡ଼ିଓଟି ସବୁ କ୍ଷେତ୍ରରେ ପହଞ୍ଚିବା ଦରକାର, ଯାହାଫଳରେ କି ଭଗବାନଙ୍କ ପାଇଁ ଯଦି କୌଣସି ଅନୁଦାନ କେଉଁଠି କିଏ ସହୃଦୟରେ ଦିଅନ୍ତି, ତାହେଲେ ଇଏ ମନ୍ଦିର ପୂର୍ଣ୍ଣାଙ୍ଗ ହେବା ପାଇଁ ଚେଷ୍ଟା କରାଯିବ। ତେଣୁ ଏଠି ଯେଉଁମାନେ ବସବାସ କରୁଛନ୍ତି ଗ୍ରାମାଞ୍ଚଳରେ, ସେ ବହୁତ ପ୍ରାୟ ଗରିବ ଲୋକ ରହୁଛନ୍ତି। ତେଣୁ ମନ୍ଦିର ସ୍ଥାପନ କରିବା ସେମାନଙ୍କ ପାଖେ ସମ୍ଭବ ହୋଇପାରୁନାହିଁ। ତେଣୁ ଦୟାକରି ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ସମସ୍ତଙ୍କୁ ସେୟାର କରିବା ହେବେ। ଆଉ ଆପଣମାନେ ଯଦି କେବେ ମନସ୍କାମନା ପୂରଣ କରିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ, ଆସି ନିଜେ ମନସ୍କାମନା ପୂରଣ ବାବଦରେ ଏଠି ମାନସିକ କରି ଦେଖି ନିଅନ୍ତୁ। ଏ ଜାଗାଟିର ନାଁ ହେଉଛି ଡାମରପୁରର ଏକ ପଡ଼ା ଗ୍ରାମ, ରାଘପୁର, ୱାର୍ଡ଼ ନମ୍ବର 8, ପଟ୍ଟାମୁଣ୍ଡାଇ ବ୍ଲକ, କେନ୍ଦ୍ରାପଡ଼ା। ଧନ୍ୟବାଦ। ଓଁ ନମଃ ଶିବାୟ।